ଆଇ କାର୍ଡ ପାଇଁ ଖେଳିଲା ଆତଙ୍କ, ଆଉ ସିନିଅର ସିଟିଜେନ ପ୍ରମାଣପତ୍ର ମାଗିବାରୁ ଉତ୍ତେଜନା। ଆମ ବସରେ ମହିଳା କଣ୍ଡକ୍ଟର ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବାରୁ ରାଗିଗଲେ ବରିଷ୍ଠ ନାଗରିକ। ଯଦୁପୁର ଛକରେ ଆମ ବସ୍ ପହଞ୍ଚିବା ପରେ ଘେରିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ବସ୍ ଅଟକାଇବା ସହ କଲେ ଭଙ୍ଗାରୁଜା। ଦୀର୍ଘ 2 ଘଣ୍ଟା ଧରି ଫସି ରହିଲା ଆମ ବସ୍। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ 4 ଥାନା ଅଧିକାରୀ, ଜୋନ୍ 3 ଏସ୍ପି ଏବଂ ଅତିରିକ୍ତ ଡିସିପି ପହଞ୍ଚି ଆମ ବସ୍କୁ ଉଦ୍ଧାର କଲେ। ତେବେ ଘଟଣାରେ ଆମ ବସ୍କୁ ଜବତ କରାଯାଇଥିବା ବେଳେ ମହିଳା କଣ୍ଡକ୍ଟରକୁ ଖଣ୍ଡଗିରି ପୋଲିସ କରୁଛି ପଚରାଉଚରା। ତେବେ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଇ କାର୍ଡ ପାଇଁ ଆତଙ୍କ ଖେଳିଗଲା, ସିନିଅର ସିଟିଜେନ ପ୍ରମାଣପତ୍ର ମାଗିବାରୁ ଉତ୍ତେଜନା। ଆମ ବସ୍ରେ ମହିଳା କଣ୍ଡକ୍ଟର ଯାତ୍ରୀଙ୍କୁ ଆଧାର କାର୍ଡ ମାଗିଥିଲେ, ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ବରିଷ୍ଠ ନାଗରିକ। ଆଉ ଯଦୁପୁର ଛକରେ ଆମ ବସ୍ ପହଞ୍ଚିବା ପରେ ଗ୍ରାମବାସୀ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ବସ୍ ଅଟକାଇବା ସହ ଭଙ୍ଗାରୁଜା କରିଛନ୍ତି, ଆଉ ଦୀର୍ଘ 2 ଘଣ୍ଟା ଧରି ଆମ ବସ୍ ଫସି ରହିଥିଲା। ତେବେ ଏ ଘଟଣା ଯାହା ଉତ୍ତେଜନାମୂଳକ ହୋଇଥିଲା, ଏହାକୁ ବର୍ତ୍ତମାନ ନିୟନ୍ତ୍ରଣରେ ଆଣିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଥାନା ଅଧିକାରୀ, ଜୋନ୍ 3 ଏସିପି ଏବଂ ଅତିରିକ୍ତ ଡିସିପି ପହଞ୍ଚି ଆମ ବସ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣାରେ ଆମ ବସ୍କୁ ଜବତ କରାଯାଇଥିବା ବେଳେ ମହିଳା କଣ୍ଡକ୍ଟରକୁ ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ତେବେ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଯେ କେମିତି ମାତ୍ର ଆଇ କାର୍ଡ ମାଗିବାରୁ, ଅର୍ଥାତ୍ ଆଧାର କାର୍ଡ ମାଗିବାରୁ ବର୍ତ୍ତମାନ ବରିଷ୍ଠ ନାଗରିକ ରାଗି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁରା ଘଟଣା କ'ଣ ଥିଲା? ଇଏ ଯାତ୍ରୀ ଜଣଙ୍କୁ ମାନେ ଆଧାର କାର୍ଡ ମାଗିବାରୁ କାହିଁକି ସେମିତି ହଠାତ୍ ଉତ୍କ୍ଷିପ୍ତ ହୋଇଗଲେ?
ଗତକାଲି ଖଣ୍ଡଗିରି ଯଦୁପୁରରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ଆମ ବସ୍ରେ ଗୋଟିଏ ଗଣ୍ଡଗୋଳ ହେଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆମ ବସ୍କୁ ଭଙ୍ଗାରୁଜା କରିଥିଲେ ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି, ତା ସହିତ ପୋଲିସ ଫୋର୍ସ ପହଞ୍ଚି ବସ୍କୁ ସୁରକ୍ଷିତ ଭାବରେ ଥାନାକୁ ଆଣିଥିଲେ। ବଡ଼ କଥା ହେଉଛି, ଯେତେବେଳେ ପୋଲିସ ପଚରାଉଚରା କଲା, ଜଣାପଡ଼ିଲା ଯିଏ ଅଛନ୍ତି ଆମ ବସ୍ର ମହିଳା କଣ୍ଡକ୍ଟର, ତାଙ୍କର କହିବା କଥା ଯେ ଆମ ବସ୍ର ଯୋଉ ନିୟମ ରହିଛି, ଯୋଉମାନେ ବରିଷ୍ଠ ନାଗରିକ ଆମ ବସରେ ଯିବା ଆସିବା କରୁଛନ୍ତି, ଯଦି ସେମାନେ ନିଜର ପ୍ରମାଣପତ୍ର ଦେଖାଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆମ ବସ୍ ଯୋଉ ଟିକେଟର ମୂଲ୍ୟ ରହିଛି, ସେ ମୂଲ୍ୟରେ ରିହାତି ମିଳିବ। ସମାନ ଢଙ୍ଗରେ ଗତକାଲି ଜଣେ ବରିଷ୍ଠ ନାଗରିକ ଆମ ବସରେ ଯାତ୍ରା କରୁଥିଲେ, ଯେତେବେଳେ ମହିଳା କଣ୍ଡକ୍ଟର ଜଣକ ତାଙ୍କୁ ଆଇ କାର୍ଡ ମାଗିଥିଲେ ଏବଂ ପ୍ରଥମେ ଟିକେଟ ମାଗିଲେ ଏବଂ ସେ ନିଜକୁ ବରିଷ୍ଠ ନାଗରିକ ବୋଲି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଇ କାର୍ଡ ମାଗିଥିଲେ। ଆଇ କାର୍ଡ କାହିଁକି ଦେବି ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ନାଗରିକ ଜଣକ, ଯାହାଫଳରେ ତୁ ତୁ ହେଇଥିଲେ ଏବଂ ଘଟଣା ଏମିତି ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଆସି ବସ୍କୁ ଭଙ୍ଗାରୁଜା କରିଥିଲେ, ବସ୍କୁ ଆଟାକ୍ କରିଥିଲେ ଏବଂ ମହିଳା କଣ୍ଡକ୍ଟର ମଧ୍ୟ ମିସବିହେଭ କରିଥିଲେ। ଯଦିଓ ପୋଲିସ ପହଞ୍ଚି ପୁରା ଘଟଣାକୁ ନିୟନ୍ତ୍ରଣକୁ ଆଣିଥିଲା ଏବଂ ସେତେବେଳେ ଆମ ବସ୍କୁ ମଧ୍ୟ ଲୋକମାନେ ଭଙ୍ଗାରୁଜା କରିଥିଲେ। ଏହାପରେ ଆମ ବସ୍ କର୍ତ୍ତୃପକ୍ଷ ଅର୍ଥାତ୍ କ୍ରୁଟ୍ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ପ୍ରେସ୍ ରିଲିଜ ସାରିଛନ୍ତି, ଯୋଉଥିରେ ସେ ସ୍ପଷ୍ଟ ଉଲ୍ଲେଖ କରୁଛନ୍ତି, ଯୋଉମାନେ ବି ଆମ ବସରେ ଯିବା ଆସିବା କରୁଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କର ଟିକେଟ ମୂଲ୍ୟ ରିହାତି ପାଇଁ ବୟସ ପ୍ରମାଣପତ୍ର ବାଧ୍ୟତାମୂଳକ। ଯଦି ସେମାନେ ବୟସ ପ୍ରମାଣପତ୍ର ଦେବେ ନାହିଁ, ହୁଏତ ସେମାନଙ୍କ ପାଇଁ ସେଭଳି କୌଣସି ରିହାତି ରହିବ ନାହିଁ। ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ସେମାନେ ଟିକେଟ ଦେବେ। ତେଣୁ ସାମାନ୍ୟ କଥାକୁ ନେଇ ଯେଭଳି ଭାବରେ ବସ୍ର ଜଣେ ମହିଳା କଣ୍ଡକ୍ଟରକୁ ଗତକାଲି ରାତିରେ ମିସବିହେଭ କରାଗଲା, ବସ୍କୁ ଭଙ୍ଗାରୁଜା କରାଗଲା, ହୋହାଲ୍ଲା କରାଗଲା, ଗୋଟେ ଆତଙ୍କ ଖେଳାଗଲା, ଏ ଘଟଣାକୁ ନେଇ ପୋଲିସ ଯଦିଓ ଗୋଟିଏ ମାମଲା ରୁଜୁ କରିସାରି, ଯୋଉମାନେ ମୋ ବସ୍ର ଭଙ୍ଗାରୁଜା କରୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି କୁହାଯାଇଛି। କିନ୍ତୁ ବାରମ୍ବାର ଯେତେବେଳେ ଆମ ବସ୍ରେ ଏଭଳି ଘଟଣା ଘଟୁଛି, କେତେବେଳେ ଆମ ବସ୍ ଲୋକମାନଙ୍କୁ ଧକ୍କା ଦଉଛି, ତ ପୁଣି କେତେବେଳେ ବିନା ଦୋଷରେ ଆମ ବସ୍କୁ ଲୋକମାନେ ମଧ୍ୟ ଆଟାକ୍ କରୁଛନ୍ତି। ଏଭଳି ଘଟଣା ବାରମ୍ବାର ରାଜଧାନୀରେ ଘଟୁଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆମ ବସ୍ରୁ ଲୋକମାନେ ସମସ୍ତ ସେବା ପାଇପାରିବେ, ଆମ ବସ୍ କିଭଳି ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ଦୀପକ ସାମାନ୍ୟ କଥା ଯେ ଯେହେତୁ ବର୍ତ୍ତମାନ ବସ୍ରେ ଗଲାବେଳକୁ ଟିକେଟ୍ ପାଇଁ ପଇସା କମ୍ କରାଯାଉଛି, ତେଣୁ ଗୋଟେ ଆଧାର କାର୍ଡ ମଗାଇଥାଏ। କିନ୍ତୁ ଏ ସାମାନ୍ୟ ଘଟଣାକୁ ନେଇକି ଇଏ ତୁମୁଳ କାଣ୍ଡ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ଆସିବା।